ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜ ମାୟାଧର। ଯମୁନା ବଢ଼ାଇ ଘାଟେ ହୋଇ ଧୀବର, ମୋର ଆଜ୍ଞା ମାନି ଏବେ ବଢ଼ିଲା ଯମୁନା। ମୋର ଆଜ୍ଞା ମାନି ଏବେ ବଢ଼ିଲା ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଦୟା ରଖିଥିଲେ ହରି ହେ ବ୍ରହ୍ମପୁରୁଷ, ଦୟା ରଖିଥିଲେ ହରି ହେ ବ୍ରହ୍ମପୁରୁଷ, ଏବେ କହଇ ଗିରିବର ନାମ ନେଉଛି ଗିରୀଶ।
ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ ରେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ। ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ ରେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ। ରେ ବାହାର କୈବରତ ହେଲା, ଏ ଦେଖ ବାହାର କୈବରତ ହେଲା। ଆରେ ସନ୍ଧ୍ୟା ଜାଲ ନେଇ ଅଣ୍ଟାରେ ଖାଳେଇ ପନିସି କଣ୍ଟା ଧରିଲା, ଯମୁନାରେ ମିଳିଲା। ଯମୁନାକୁ ଦଣ୍ଡବତ କଲା ଯମୁନାରେ ମିଳି। ଏ ଯମୁନା ବଢ଼େ ଜାଣି ହୋ। ବାପରେ ବାବା ବାବା, ଏ ଯମୁନା ବଢ଼ାଇ ଜାଣି। ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ, ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ, ତଥା କେଉଁଠାରେ ପାଣିଲୋ ଦେଖି ପ୍ରବଳ ବଢ଼ି। ଏ ଭାବେ ରଞ୍ଜନ ଜୀବ ବା ହୁଡ଼ିଲ ଦେଖି ପ୍ରବଳ ବଢ଼ି। ବାବାରେ, ଏ ବିପଦ ସମୟରେ ଜଣେ ସାହା ମା ବାସରୀ, କିନ୍ତୁ ଡଙ୍ଗାଟାକୁ ଟିକେ କହିବାକୁ ପଡିବ। କାହିଁକି ମୋର ବିଗ ଫ୍ୟାନ ଜିତୁ ଭାଇରେ ବଇତି ମୋ ଛାତି ଫାଟିଯିବ। ତାଙ୍କ ଗୀତ ଟିକେ ଗାଇବି ରେ ଦିଲ ବାଲେ ଫିଲ୍ମ ଆଇବ ହିନ୍ଦୀ ଗୀତ। ସତ ଜନମ ମୁଁ ତୋର ସାଥିରେ ରହିବି, କର୍ମମୟ ଜୀବନରେ କିରା ହଉଛି କେବେ ନ ଛାଡ଼ିବି। ସାତ ଜନମ ତୋର ସାଥିରେ ରହିବି, କର୍ମମୟ ଜୀବନରେ କେବେ ନ ଛାଡ଼ିବି। ଏ ଦାଦାର ପରି ବହୁଛି ନଈ ଉରି, ଏ ଦାଦାର ପରି ବହୁଛି ନଈ ଉରି, ବାହିଛି ବାହିଅଛି ବାହିବି। सात जन्म में तेरा साथ में रहूंगा। या सागर ସାତ ଜନମ ତୋର ସାଥିରେ ରହିବି, ଏ କର୍ମମୟ ଜୀବନରେ କେବେ ନ ଛାଡ଼ିବି। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପା ବୁଝିବ କାହୁ, ବୁଝିବ କାହୁ। ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ।
ଭିତରେ ଗୋଟେ କଥା ଥିଲା ଯେ ଖୋଲିକି କହିଦଉଛି। ଏ ମନର କଥା ତତେ କହୁଛେ ଖୋଲି, ମୁଣ୍ଡ ଖୁସି ଚୁମଲି, ଏ ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ। ଇଏ ବୁଆ ଗୋ ମରି ଯାଇତେ ରେ। ଏ ଲାଲ ମନ୍ଦାର ଆଜି ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି। ଏ ଲାଲ ମନ୍ଦାର କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଖୁସି ଚୁମଲି। ଲାଲ ମନ୍ଦାର କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଯାହା ଖୁସି ଚୁମଲି।
ନାବିକ ଘର ପୁଅ, ମା ବାସେଳୀଙ୍କୁ ପୂଜା ଅର୍ଚ୍ଚନା କରିଦେଲ,
ଆଜ୍ଞା। କିଏ ଲାଗିଲା?
ନିଶ୍ଚିତ ଆତ୍ମସନ୍ତୋଷ ଲାଗିଲା।
ଆଜ୍ଞା ଆଜ୍ଞା।
ଏ ପୁଅ, ଖାଲି ମନକୁ ଆତ୍ମସନ୍ତୋଷ ଲାଗିଲେ ହବନି।
ଆଉ
ଦେଖିବା ଆଜି ମା ବାସେଳୀ ତମକୁ କେତେ ସାହା ହଉଛନ୍ତି।
ଆଜ୍ଞା,
ତମକୁ ଟିକିଏ ଖରାପ ଲାଗିପାରେ, ଯେହେତୁ ଜଣଙ୍କର ଇଏ ଦଣ୍ଡ, ଗୋଟିଏ ପୁଅ ପାଇଁ ଇଏ ଦଣ୍ଡ, ତମେ ଛୋଟିଆ ଡଙ୍ଗାଟା ଧରି ପଳେଇ ଆସିଛ।
ହଁ, ଆଚ୍ଛା, ହଁ ଆଜ୍ଞା,
କିନ୍ତୁ ଦେଖିଲା ବେଳକୁ କେତେ କେତେ ଜନ ସମୁଦ୍ର ଆମେ ଏଠି ଅଛୁ, ଏଇ ଛୋଟିଆ ଡଙ୍ଗାରେ ଆମେ ବସିପାରିବୁ?
ହଁ, ନାଇଁ ଆଜ୍ଞା,
ଯଦି ସେଇ ସାଗର ବାବୁ ବୋହୂ ମୋର ମାନେନି, ତାଙ୍କ ପୁଅଟି ବସି ପଡ଼ିବ, ଜାଗା ହବନି, ଜାଗା ହବନି।
ନାତି ହେଲେ ଆଜ୍ଞା ବୁଡ଼ିଯିବ
ତାଙ୍କୁ ଯାହା ପାରି କରିବେ ଭଗବାନ କରନ୍ତୁ, କିନ୍ତୁ ଆମକୁ ତମେ ଆଗ ପାରି କର, ପଛରେ ତାଙ୍କୁ ପାରି କରିବ।
ଆଜ୍ଞା, ହଁ,
ତେଣୁ ଆମକୁ ପାରିବା ପାଇଁ ଗୋଟିଏ ବଡ ଡଙ୍ଗା ଦରକାର। ବଡ ଡଙ୍ଗାଟେ ଦିଅ, ତେବେ ଯାଇ ମୋର ଆତ୍ମସନ୍ତୋଷ ହବ।
ନିଶ୍ଚିନ୍ତ ଭାବରେ ଦେବା ଆଜ୍ଞା। ବଡ଼ କିଏ କିରେ? ଧର୍ମ।
ଧର୍ମ ଡଙ୍ଗା ଖଣ୍ଡିଏ ଦେବା। କହିଲେ କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର। ଏଟା ଅଧର୍ମ ଡଙ୍ଗାଟା, କାଠ ଡଙ୍ଗାଟା। ଧର୍ମ ଡଙ୍ଗା ବଡ ଡଙ୍ଗାଟା ଦେବା। ଏ ଆସ କିଏ ଯିବ, ଏ ମଉସା ମାଉସୀ, ଏ ଭାଇମାନେ, କିଏ ପାର ହବ? ଏ ହରି ନାମେ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ ଗୋ, କିଏ ଯିବ, ହରି ନାମ ଡଙ୍ଗା ଚାଲିଛି। 12 ହାତ କାତ ଧରି ଆଜ୍ଞା, 12 ହାତ କାତ ଧରି ନାୟୁରି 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 ଘାଟ ଜଗିଛି, ହରି ନାମ ଡଙ୍ଗା ଚାଲିଛି।
ଏ ପୁଅ, ଯୋଉ ହରିନାମ ରୂପକ ଡଙ୍ଗାଟା ଆମକୁ ଦେଖେଇଲ ଦେଲ, ପ୍ରକୃତ ହରିନାମ ଶବ୍ଦ ହଉଛି ବ୍ୟାପକ।
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ
ତେଣୁ ଏତେ ବଡ ଡଙ୍ଗାରେ ଆମେ ସମସ୍ତେ ଏକେବେଳେ ବସି ପାରିବୁ, କିନ୍ତୁ ସେଇ ହରିନାମ ଡଙ୍ଗାରେ ତାକତ ଥିଲେ ସିନା ଏତେ ଲୋକକୁ ବସେଇକି ତମେ ପାରି କରିବ।
ଆଜ୍ଞା। ଅଛି ନା?
ଡଙ୍ଗାର କଣ୍ଟା ପଟା ଠିକ ଅଛି ତ?
ଅଛି ଅଛି
ଦେଖି କହିଲ ଡଙ୍ଗାର କଣ୍ଟା ପଟା କେତେ?
ଆଜ୍ଞା। କହିଲେ ଷଡ଼ ଖଣ୍ଡ ଅଛି ପଟା, ଲାଗୁଛି 25 କଣ୍ଟା। ଷଡ଼ ଖଣ୍ଡି ଅଛି ପଟା, ଲାଗୁଛି 25। 772 ଗୁଣେ, 772 ଗୁଣେ ଅଝାଲ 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 ଭିଡ଼ି ଯାଇଛି, ହରି ନାମ ହରି ନାମ ହରି ନାମ ଡଙ୍ଗା ଚାଲିଛି।
ଡଙ୍ଗାର କଣ୍ଟା ପଟା ଦଉଡ଼ି ସିନା ଠିକ ଅଛି।
ଆଜ୍ଞା।
ଏ ପୁଅ, ଆମେ ସବୁ ହେଲୁ ବିପିଏଲ ଲୋକ, ଟଙ୍କା ଖିଆ ଚାଉଳ ଲୋକ।
ଆଜ୍ଞା। ଆଚ୍ଛା,
ଆମେ ଏପିଏଲ ଲୋକ ନୁହେଁ ଯେ ବା ଡେରାଡୁନ ଚାକିରି କରୁଥିବା ଲୋକ ନୁହେଁ, ଆମର କୋଟି କୋଟି ସମ୍ପତ୍ତି ଅଛି।
ହଁ ହଁ
ସରକାର ଗୋଟେ କିଲୋମିଟରକୁ 1.5 ଟଙ୍କା କଲେଣି ଭଡା।
ହଁ
ଅବଶ୍ୟ ସରକାର 5 ଟଙ୍କିଆ ବସ ଚଲେଇଲେଣି, ତଥାପି 5 ଟଙ୍କା ଦେବାର ଶକ୍ତି ଏ ପୁଅର ନାହିଁ।
ଆଜ୍ଞା, ହଁ ହଁ।
ତେଣୁ ପାରି ହେବାର ପାଉଣା କେତେ କହିଲେ ସିନା ମୋର ସାହସ ହବ।
ପାରି ହେବାର ପାଉଣା ସେ 3 ଟଙ୍କା ଛଡ଼ା, ପାରି ହେବାର ପାଉଣା ସେ 3 ଟଙ୍କା ଛଡ଼ା, ସର୍ବଦା ନାୟୁରି ଯିବା, ସର୍ବଦା ନାୟୁରି ଯିବା, ନାହୁରି ନାହୁରି ନାୟୁରି ଘାଟ ଜଗିଛି, ହରି ନାମ ଡଙ୍ଗା ଚାଲିଛି। ଆସ କିଏ ଯିବ ଗୋ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ତାହେଲେ ସଜୁ ଶେଷରେ କଲେ ସର୍ବଦା ନାଉରି ଯୁବା ଯୁବା ବା ଯୁବକ, ତମ ମାନଙ୍କୁ ଦେଖିଲେ ମତେ ଭାରି ସନ୍ଦେହ ଲାଗେ।
ଆଜ୍ଞା ଆଜ୍ଞା,
ଆଜିକାଲି ଯୁବକ ମାନଙ୍କର କଥାରେ ତାଳମେଳ ନଥାଏ।
ଆଚ୍ଛା,
ବିଶେଷ କରି ସରକାରୀ କାଗଜପତ୍ର କରିବାରେ ସେଇମାନେ ଅକ୍ଷମତା ପ୍ରକାଶ କରନ୍ତି। ତମର ଲାଇସେନ୍ସ ଅଛି?
ଅଛି ନା?
ତମକୁ ଲାଇସେନ୍ସ ବିଜେଡି ଦେଇଛି, ବିଜେପି ଦେଇଛି ନା କଂଗ୍ରେସ ଦେଇଛି କୁହ?
ପୂର୍ବରୁ ତ କଂଗ୍ରେସ ରାଜ ଥିଲା, ତାପରେ ବିଜେଡି ପଇଲା, ବର୍ତ୍ତମାନ ତାଳଚେରରେ ଏବେ ବି ବିଜେଡି ଅଛି, କିନ୍ତୁ ବିଜେପି ରହିଗଲା ସେଣ୍ଟରରେ।
ଆଚ୍ଛା, ହଁ, ଆଚ୍ଛା ଥାଉ।
ଆଉ
ତେଣୁ ତମକୁ କୋଉ ସରକାର ଲାଇସେନ୍ସ ଦେଇଛି କୁହ?
କଂଗ୍ରେସ ସରକାର ପୂର୍ବରୁ ଯିଏ ଥିଲେ କିଏ ସତ୍ୟ ଯୁଗରେ ବାମନ ରୂପୀ ଭଗବାନଙ୍କୁ ପାର କଲି ଗଙ୍ଗା ନଦୀରେ ପ୍ରଭୁ ମୋର ଗଲେ ବଳି ଦ୍ୱାରକୁ, ବଳିକୁ ଦମନ କଲେ।
ପୂର୍ବ ସରକାର। ଯଦି ସେ ତମକୁ ଲାଇସେନ୍ସ ଦେଇଛନ୍ତି, ସତ୍ୟ ଯୁଗ, ତାପରେ ଦ୍ୱାପର, ତାପରେ ଦ୍ୱାପର, ଆସି କଳି ପହଞ୍ଚିଲାଣି।
ଦ୍ୱାପର ଆଜ୍ଞା,
କିଛି ବର୍ଷ ପରେ ରିନ୍ୟୁଆଲ ହୁଏ।
ହଁ।
ତମେ ଆମକୁ କୋଉ ଯୁଗ ରିନ୍ୟୁଆଲ କିଏ କୋଉ ସରକାର କରିଛନ୍ତି?
ଆଜ୍ଞା, ସତ୍ୟ ଯୁଗରେ ଲାଇସେନ୍ସଟା କରିଦେଲି, କିନ୍ତୁ ତ୍ରେତୟାର ପୁଣି ରେନୁଆଲ କଲି ନା।
ପ୍ରମାଣ।
ପ୍ରମାଣ ପଦ ଦେବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ବହି ପଦ ଗାଇବା ରାଗ ଚଖି ମନ ମଖି ଜର ହେଇଯିବ ପୁରା। କହିଲେ ବଢାଇ ଦେଲେ ପୟର ଭାବ ଗ୍ରାହୀର ଘିରିର ଭୟରେ କ୍ଷାଳିତ କରି ବସନେ ପଛି। ବ୍ରହ୍ମାରେ ଧୌତ ଯେ ପାପ ନହି ଶିଶିରେ ବିଷାଦ ଯେ ନହି ଶିଶିରେ ବିଷାଦ ନ ପାଇ ଚରଣାମୃତ ପାନ ଦିଉଛି। ବିଜ୍ଞାନୀ କୈବର୍ତ୍ତ ବିଜ୍ଞାନୀ କୈବର୍ତ୍ତ ଆରେ ବିଶ୍ୱେ ପତିତ ପାବନ ନାମ ରହିଲା।
ନାବିକର ପୁଅ, ତମର ଠିକ ଅଛି ତମ ଡ୍ରାଇଭିଂ ଲାଇସେନ୍ସ, କିନ୍ତୁ ଆମର ଡିଲକ୍ସ କୋଚ ବସରେ ଗଲାବେଳେ କଣ୍ଡକ୍ଟର ଲେଖିଦିଏ ଯେ ଏଇ ଗାଁରୁ ଭୁବନେଶ୍ୱର ଯିବ ବୋଲି ଲେଖିଦିଏ ଟିକେଟରେ।
ଆଜ୍ଞା। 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 ଆଜ୍ଞା।
ତମେ ଆମକୁ ସମସ୍ତଙ୍କୁ ଏ ମର୍ତ୍ତ୍ୟରୁ କୋଉଠିକି ନବ? ନହେଲେ ହରିବଂଶ ନାବିକ ଭଳିଆ ରାଧାକୁ ନେଇ ଡଙ୍ଗା ନଦୀ ମଝିରେ ଯାହା କରିଛନ୍ତି, ହରିବଂଶ ଲେଖା ଅଛି, ମୁଁ କହିବିନି।
ଆଜ୍ଞା।
ତମେ ସେମିତି କାଳେ କରିବ। ତେଣୁ ଏଗ୍ରିମେଣ୍ଟ କରିଦିଅ, ଏଇଠୁ ଆମକୁ କୋଉଠିକି ନବ।
ନାଇଁ। ଆସ କିଏ ହେବ ପାର, ଯିବ କି ବୈକୁଣ୍ଠ ପ୍ରିୟ। ଆସ କିଏ ହେବ ପାର, ଯିବ କି ବୈକୁଣ୍ଠ ପ୍ରିୟ। ଅକର୍ମ କରିବା ଲୋକ, ଅକର୍ମ କରିବା ଲୋକ ନାବରେ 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 ପାରି କରୁଛି, ହରି ନାମ ଚମତ୍କାର ଚାଲିଛି।
ନାବିକର ପୁଅ, ତମେ ଠିକ, ମୋ କଥା ଅନୁସାରେ ତମ କଥା ମଧ୍ୟ ଠିକ, କିନ୍ତୁ ତମ ଡଙ୍ଗାକୁ ଦେଖି ମତେ ପୁଣି ସନ୍ଦେହ ବଢିଲାଣି।
ଆଜ୍ଞା। ଆଜ୍ଞା। କାହିଁକି?
କାରଣ ସମସ୍ତଙ୍କର ଗାଡିରେ ନମ୍ବର ଥାଏ, ତମ ଡଙ୍ଗାରେ ତ କାହିଁ ନମ୍ବର କୋଉଠି ଲେଖାଯାଇନି।
ହଁ,
ଏବେ ନମ୍ବରିଆ ଡଙ୍ଗାକୁ ଯଦି ସରକାର ଆରଟିଓ ଛେକିବ, ତମକୁ ଜୋରିମାନା ହବ, ତମ ଡଙ୍ଗାକୁ ନେଇ ଥାନାକୁ ପଳେଇବେ, ଆମେ ହଇରାଣ ହେଇଯିବୁ। ତମ ଡଙ୍ଗାର ନମ୍ବର ନଥିଲେ ବସିବାକୁ ଡର ଲାଗୁଛି।
ନମ୍ବର ଏଇଠି ଅଛି ନା?
ଅଛି।
ହେଇଛି।
ଏଇଟା କୋଉ ନମ୍ବର? ତ ଓଡିଆ ଅକ୍ଷର ଲେଖା ଭଳିଆ ଲାଗୁଛି ମତେ।
ଓ, ଇଂଲିଶ କହିଲେ ବୁଝିବେ।
କୁହ, କୋଉ ଭାଷାରେ ତମେ ବୁଝେଇବ, ମୋର ନମ୍ବର ଜାଣିବା ଦରକାର।
ଆଚ୍ଛା ବାବରେ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଆମର ବିଚାରପତିଙ୍କ ମନରେ ବିଶ୍ୱାସ ହଉନି। ପ୍ଲଟ ନମ୍ବର କେତେ କହ, ନହେଲେ ପଳା ଯୋଉ କାଣ୍ଡସର। ପ୍ଲଟ ନମ୍ବର କେତେ କିରେ? କହିଲା ଶରଣ 32 ଅକ୍ଷର ଅଟେ ମୋ ଡଙ୍ଗା ନମ୍ବର। ଶରଣ 32 ଅକ୍ଷର ଅଟେ ମୋ ଡଙ୍ଗା ନମ୍ବର। କହିବ ତିନି ଅକ୍ଷର, କହିବ।
ଉ ମ 1632 ତମ ଡଙ୍ଗାର ନମ୍ବର, ସବୁ ଠିକ।
ଆଜ୍ଞା ଆଜ୍ଞା
ଆମେ ତମ ଡଙ୍ଗାରେ ବସି ପାରୁ। ଆଗ ପେଟ ତାପରେ ନାଟ।
ଆଜ୍ଞା ଆଜ୍ଞା
ଅପା ଧନ, ତମକୁ କିଏ ଡାକୁଥିଲେ ତାଙ୍କ କଥା ଟିକେ ବିଚାର।
ହଁ ଆଜ୍ଞା। ତୁମ ତୁଣ୍ଡ ଶବ୍ଦ ବାରି ହେଉନି। ଆଜି ଅକଲ ଯମୁନା ବଢିଛି ଆଜି ଫରିଯା ଫରିଯା ଫରିଯା। ବାବାରେ ଯମୁନା 12 ଯୋଜନ 84 କାଠି। ସେ ଜଣ ଜଣ କରି ଡାକୁଥିଲେ, ମୋ କାନକୁ ଶୁଭୁ ନଥିଲା। ସବୁ ଯାକ ଡାକିଲାକୁ ଶୁଭିଲା। ମୁଇଁ ଜଣେ ପଚାରିବି, ହେତେ ବାଟ ଶୁଭିବ କି? ବାରମ୍ବାର ବାରମ୍ବାର ଟିକେ ପଚାରି ବୁଝିବା। ଡିମାଣ୍ଡ ଗୀତ ଗାଇବା। ନବ ଛଏଲା କାହାର ଡିମାଣ୍ଡ ହେଇଛି ନାହିଁ? ତାଙ୍କ ଭାଇ ହେବେ ଜିତା ଭାଇଙ୍କର। ହଁ, ସେ କିଏ ନାହିଁ। ବଜାଅ, ନବ ଛଏଲା ଗାଇବା। କିଲମତା ଧୀବର ଧୀବର କିଏ କିଲା, କିଏ ଡାକିଲା ଲୋ ନବ ଛଏଲା? ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା? ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା? ଏ ତୋ ଡାକ ଶୁଣି ଠେଙ୍ଗା ଉଠି ପଳେଇଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା? ଏ ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। ପଇସା ମାର ଆଖିଠାରେ, ମାର ଆଖିଠାରେ କିଲ ହଲାଇ ଡାକୁଛ, ଗଳି ପଡ଼ିବ କିଲ ହଲାଇ ଡାକୁଛ କସି କମଲା ନବ ଛଏଲା। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା?
ମହାଭାବ ମହାଭାବ ଜୀବ ବ୍ରହ୍ମ, ମହାଭାବ ଜୀବ ବ୍ରହ୍ମ, ମହାଭାବ ଜୀବ ବ୍ରହ୍ମ। ମହାଶକ୍ତି କୃଷ୍ଣ ଶକ୍ତିମାନ, ଅଭିନ୍ନ ଏକ ଆତ୍ମା ଶାସ୍ତ୍ରର ପ୍ରମାଣ। ଏକ ବେଦ ବେଲି ଫାଳ ଯୁଗଳ, ମହାଭାବ ମହାଭାବ ଜୀବ ବ୍ରହ୍ମ। ଅର୍ଥ ରଶ୍ମି ବେଦ ବ୍ରହ୍ମ ଅଗ୍ନିବୀର। ରାଧିକା ରାଧିକା ଦୁର୍ବାସା ଦେଲେ ମୋ ନାମ। ଏକ ବେଦ ବେଲି ଫାଳ ଯୁଗଳ, ମହାଭାବ ମହାଭାବ ଜୀବ ବ୍ରହ୍ମ। ମହାଭାବ ଜୀବ ବ୍ରହ୍ମ ଡାକେ ପାର ହୋଇବା ପାଇଁ ଶୁଣ ଘାଟ ତରାଇ। ଏକରେ ଘାଟ ଲଗାଇଲେ ଯିବି ଶିକୁଳ ମୁହିଁ। ଏ ଘାଟ କୁଲେ ମତେ ଗୋ ନାଇଁ ଡାକ ଆଉ। ଏ ତୁମର ନଡ଼ା ଘଷା ବହୁ ଥାଉ ଗୋ ଥାଉ। ହଁ, ଏ କାହିଁକି ଘାଟ ଡାକୁଛ? ଗାଡ଼ି ଆସି ସିଏ ଯିଏ ବି ହେଇ। କାହିଁକି ଘାଟ ଡାକୁଛ? ଗାଡ଼ି ଆସି ସିଏ ଯିଏ ବି ହେଇ। ଏ ଘାଟ କୁଲେ ମତେ ଗୋ ନାଇଁ ଡାକ I. ଏ ଘାଟ କୁଲେ ମତେ ଗୋ ନାଇଁ ଡାକ I. ଏ ଘାଟ କେତେ ଡାକି ଡାକି ଫୁସଲାଉ ଥାଇ, ଘାଟ କେତେ ଡାକି ଡାକି ଫୁସଲାଉ ଥାଇ। ଆସ୍ତେ ହଲ ଗଳି ଗୁଳା ପଡ଼ିବ ଯେ। ଏ ତୁମର ଦଧି ଦୁଧ ମତେ ଅନବ, ମତେ ଅନବ। କମେଡି କରିବନି ଟିକେ? ପାଠ ପାଠ ଏରା କମେଡି ଗୀତ ନା ଆଉ ମତେ ଅନବ ନା। ଏ ତୁମର ଦଧି ଦୁଧ ଥାଇ ଥାଇ, ଏ ଘାଟ କୁଲେ ମତେ ଗୋ ନାଇଁ ଡାକ I. ଏ ଘାଟ କୁଲେ ମତେ ଗୋ ନାଇଁ ଡାକ I. ଆଲୋ ଝିଅ, ପାର କରିଥାନ୍ତି ଯେ ଅସୁବିଧା ଟିକେ ଅଛି। ଯଦି ସୁବିଧା କରିଦବ ପାର କରିଦେବି। ଅସୁବିଧାଟି ହେଲା ସାରଳା ମହାଭାରତରୁ ସାରଳା ଦାସଙ୍କ କୃତ ଉଦ୍ଧାର କଲେ ତାକୁ କବି ମୋର ଗୁରୁ ମହାଶୟ ସଞ୍ଜୟ କୁମାର ବେହେରା, ଛେଣ୍ଡିପଦା ଗ୍ରାମର ଘର। ପଦ ଅସୁବିଧା ସଖୀମାନଙ୍କ ସମେତ ରାଧାଙ୍କ ନିମନ୍ତେ ଗୋଟିଏ ଅସୁବିଧା ସାରଳା ଦାସ ମହାଭାରତରୁ କହିଲା, ମାଗ ଅଗାଧ ନଦୀର ତୋର କେତେବେଳେ ଯାଏ ଭାର ସହିବ ସେ ଭାର ସହିବ। ନର ଚଣ୍ଡାଳ ମାନେ ହୋଇଲେଣି ଦଣ୍ଡ ଅଛି ବୁଡ଼ିବାକୁ ମୋର ସିନା ଭେଳା ଯେ ମୋର ଏ ହେଲୋ କି ଅନ୍ଧୁଣି ତୁମେ ତ ଡଙ୍କୁରି ଶୁଣବରେ ଦେଇ ସ୍ମୃତି, ଶୁଣବରେ ଦେଇ ସ୍ମୃତି। ଏ ଅଗାଧ ଜଳରେ ବଦନ ନବକୁ ନେବେ ଲାଗି ଭୀତି। ଏକ ଶତ ଚଣ୍ଡାଳ ତୁମେ ଚଣ୍ଡାଳି ହୋଇଅଛ ଘଟ ମେଳି, ପତିକେ ଭାବ କି ମତେ ଦେବ ବଳି। ଜଳ ପର୍ବ ସର୍ବ ଭକ୍ଷଣ କରିବେ ଡାକିଅଛ ମତେ ଭାଇ। ଆଉ ଦଣ୍ଡ ମାତ୍ର ସମୟ ରହିଛି ବୁଡ଼ିବାକୁ ମୋର ଭେଳା, ପଥିକେ ବୁଡ଼ିବାକୁ ମୋର ଭେଳା। ଏ କହଇ ସଞ୍ଜୟ ଧୀବର ଅଥୟ ମନ ଭାବି ଘାଟୁ ପଳା।
ମା ରାଧା, ନାବିକ ପୁଅ ପାରି କରିଥାନ୍ତା ଯେ ଆଉ ମାତ୍ର ଦଣ୍ଡେ ସମୟ ଅଛି, ତା ଡଙ୍ଗାଟା ବୁଡ଼ିବାକୁ ଯାଉଛି।
ଆଜ୍ଞା। ହଁ ଆଜ୍ଞା,
ତେଣୁ ସେଇ ଦଣ୍ଡେ ସମୟ ଭିତରେ କଣ ଅଛି ଗୋଟେ ସୁବିଧା କରିଦବ, ଆଉ ସେଇଟା ବୁଡ଼ିବନି, ତମକୁ ସେ ପାରି କରିବ।
ବୁଡ଼ିବାକୁ ଯାଉଛି। ହଁ, ସୁବିଧା କରିଦେବା କହିବା। ତେଣୁ ଗୋଟିଏ ଜାଣିବା ଦରକାର, ଗାଡ଼ି ଖରାପ ହେଲେ ଡ୍ରାଇଭର ଦୋଷ, ଯନ୍ତ୍ର ଖରାପ ହେଲେ ଯନ୍ତ୍ରୀର ଦୋଷ, ଜୀବ ଖରାପ ହେଲେ ପରମର ଦୋଷ। କାହିଁକି ନା ପରମ ସମସ୍ତିକି ଏଇ ଶରୀର ରୂପ ଡଙ୍ଗାକୁ ଖେଳଉଛି। ଦେଖନ୍ତୁ ଗୋଟିଏ ପୁରାଣ ଉଦାହରଣ, ଚୈବନ ଋଷିଙ୍କର ପୁଅ, ଚୈବନ ଋଷିଙ୍କର ପୁଅ ଡକାୟତ ଦସ୍ୟୁ ରତ୍ନାକର ମଣିଷ ମର୍ଡର କରେ। ତା ପିଲା ଛୁଆ ଯେହେତୁ ତା ପାପରେ ଭାଗି ହେଲେନି, ମଣିଷ ମର୍ଡର କରେଇଲା କିଏ?
କରି କରାଉଥାଏ ମହି ମଧୁମନ ରଚନା।
ଯିଏ ସର୍ବଘଟରେ ଅଛି ସେ କହନ୍ତିନି ସକଳ ଘଟେ ନାରାୟଣ, ସର୍ବଘଟରେ ତାକୁ ମଣିଷ ମର୍ଡର କରେଇଲା, ତାକୁ ରାମ ନାମ ଶିଖେଇଲା, ସେ ବାଲ୍ମୀକି ହେଲା। ତେଣୁ ଜୀବ ଦୋଷ କଲେ ଜୀବ ଯଦି କଣ ବୁଡ଼ିଯାଏ ପରମର ଦୋଷ, ଗାଡ଼ି ଯଦି ଖରାପ ହୁଏ ଡ୍ରାଇଭରର ଦୋଷ, ଏବଂ ଯନ୍ତ୍ର ଖରାପ ହେଲେ ଯନ୍ତ୍ରୀର ଦୋଷ। ଏଇ ଦୋଷଟା କାହିଁକି ଧର୍ମ ଡଙ୍ଗା ବୁଡ଼ିବା କଥା ନୁହଁ, ସେ କି ପାପ କରିଛି ଯେ ତାର ବୁଡ଼ି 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 ଯାଉଛି। ଏଇଟା ମୋର ଯୁକ୍ତି, ତାପରେ ଉପାୟ ବତେଇଦେବି। ଧର୍ମ କରିବ ଧର୍ମ ଗାଏ, ନିଷେଧ ନ କରିବ ହେଳେ, ଭକ୍ତକୁ ପଡ଼ିଲେ କଷଣ ଆସନ୍ତି ପ୍ରଭୁ ନାରାୟଣ।
ମରେ ପାପ ହୋଇଲେ ଧର୍ମ ଡଙ୍ଗା ସିନା ବୁଡ଼ି ବୁଡ଼ି ଯାଏ, କି ପାପ କରିଛୁ ଭଲେ ତୋର ଧର୍ମ ଡଙ୍ଗା ବୁଡ଼ି ଯାଉଛି ଅଭାଗା ତୋର ଧର୍ମ ଡଙ୍ଗା।
ବାବାରେ କହିଲେ ଡଙ୍ଗାର କିଛି ଅସୁବିଧା ହେଲା ମୋ ଲାଗେ, ଦୋଷଟା ହଉଛି ମୋର। କେ ମୁଇଁ କେମିତି ଜାଣିବି? ଭିତରିଆ କଥା ଜାଣି ହୁଏନି। କେ ମନେକର ଆମେ ଗୋଟେ ଗାଡ଼ିଟା କିଣିଛନ୍ତି, ଗାଡ଼ିଟା ନୂଆଗିରି ଯେତେବେଳେ କିଣିଲେ ମାଇଲେଜ ଦେଖିଲା 60, ହଠାତ୍ 40 ଦେଖିଲା। ମୁଁ କଣ ଟାଙ୍କି ଭିତରେ କହିଛି? କିନ୍ତୁ ସନ୍ଦେହ ଜାଗ୍ରତ ହବ, 60 ଦେଖାଉଥିଲା 40 କାହିଁକି ଦେଖିଲା? ମୁଁ ହେଇଟା କହୁଛି, ମୋ କହିବାର ତ ହେଇଟା ଯେ ମା ମୋ ଡଙ୍ଗାଟା ସବୁଦିନ ଚାଲୁଥିଲା। ମୁଁ ତ ପୁଣି କଣ ବହି ପରା ସାରଳା ଦାସ ମହାଭାରତ ମୁଁ କହିଛି ମୋ ଧର୍ମ ଡଙ୍ଗାଟା ବୁଡ଼ିଗଲା ନା ବୋଲି ଜ୍ୱର ହେଇଯିବ।
ତୋ ଡେଙ୍ଗୁ ହେଇଯିବ।
ରୁହ ଏ ମୋ ଧନ ଉଁ ଚୁ ଚୁଟା ନାହିଁ, କାଠ ହେଇକିରି ଠିଆ ହବ। ତୁ କହିଲା ବେଳେ ମୁଁ କହିଛି, ସରି, ତମେ କହିଲା ବେଳେ ମୁଁ କହିଛି, ମୁଁ ଗୁଟି ଗୁଟି ମାନେ କାଟିବି, ପ୍ରେଜେଣ୍ଟ ମାଇଣ୍ଡ ଛୁଆ ମୁଁ ଜାଣିଛୁ ନା। ତେବେ ଭିତରିଆ କଥା କିଏ କଣ କହିପାରିବ? ହଁ, ତାପରେ କହିଲେ କଣ ପାପ କରିଛୁ? ମୁଇଁ କେନ ପାପ କରିଛି? ମୁଇଁ ନ ମାରୁଛି ବୋଲି ପାପ କରୁଛି? ଏଟା ଧର୍ମ ଡଙ୍ଗା ବୁଡ଼ିଛି ବୋଲି ମୁଁ କହୁନି। ଭବ ଭେଳା ଗୋଟେ ପଦ, ଭାଗବତ ପଦ କହୁଥିଲେ ଭୁଲ ହେଟା। କହିଲେ ମାୟା ସଂସାରେ ଚାରଲିଆ ତା ନାମ ଭବ ଝୋଳା ଭେଳା। ତାପରେ କହିଲେ ତୁଇ କଣ ପାପ କରୁଛୁ? ମୁଁ ମାଛ ମାରୁଛି ବୋଲି ପାପ କରୁଛି ବୋଲି ଭାବୁଛୁ ଯଦି ଏଟା ଭୁଲ। ଗୋଟିଏ ପଦ ଗାଉଛି, ଲାଖେ ଟଙ୍କିଆ ପଦଟେ। କହିଲେ ଆତ୍ମା ଅବିନାଶୀ ହେବାରୁ ବିନାଶ ନାହିଁ ଓଇ, ବିନାଶ ନ ହୁଅଇ। ଏହି ଜ୍ଞାନକୁ ଥକେ ଧରି ମାଛ ମାରେ ମୁଁ ଯାଇ, ତଥାପି ଏ ଜ୍ଞାନ ଯାହାର ନିଜ ପାଇଁ ହୋଇ, ନିଜ ପାଇଁ ହୋଇ, ପ୍ରଭୁକୁ ଅର୍ପଣ କରିଲେ କିଛି ଦୋଷ ନଥାଇ। ତେଣୁକରି ମାଲୋ ମୁଁ ପାପ କିଛି କରୁନି, ତଥାପି ମୋର ଭେଳା ବୁଡ଼ିବାକୁ ଯାଉଛି, ଡଙ୍ଗା ବୁଡ଼ିବ ବୋଲି ମୁଁ କହିନି। ଦଣ୍ଡେ ମାତ୍ର ସମୟ ଅଛି। ଦଣ୍ଡେ କହିଲେ କେତେ ହେଇଟା ଆଗ ବୁଝ। ବହି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଦଣ୍ଡେ କହିଲେ କ୍ଷଣେ ମାତ୍ର। ବ୍ରାକେଟ ଆରମ୍ଭ, ବ୍ରାକେଟ ଭିତରେ ଲେଖା ହେଇଛି ଇଭେଣ୍ଟ ଫର ଏ ମୋମେଣ୍ଟ। ବୁଝିପାରିଲ? ବୁଝୁନଥିବ ତମ ପାଠ କମ ବସ୍ତାନି ବଡ। କ୍ଷଣେ, ୱାନ୍ ମୋମେଣ୍ଟ ଓନ୍ଲି। ବୁଝିପାରିଲ? ବୁଝିପାରିବନି, ତଥାପି ଆଉ ଟିକେ ଡେସ୍କ୍ରାଇବ କରିଦଉଛି। କ୍ଷଣେ କହିଲେ, ଦଣ୍ଡେ କହିଲେ କେତେ? 30 କଳା ବା 10 ପଳ ସମୟ। A period of time corresponding roughly 4 minutes only. Purnachandra ଭାଷାକୋଷର କବି କହିଛନ୍ତି। ତେଣୁ 4 ମିନିଟ କହିଲେ କେତେ? ଗୋଟେ ଯୋଉ 4 ମିନିଟ, ଗୋଟେ ମିନିଟ କେତେ ସେକେଣ୍ଡ? 60 ସେକେଣ୍ଡ। 60 ଇଣ୍ଟୁ 4 କରିଦଉନୁ କେତେ ହଉଛି? 6 24, 240 ସେକେଣ୍ଡ ଆଉ ରହିଲା, ମୋ ଡଙ୍ଗାଟା ବୁଡ଼ିଯିବ। ହେତିକି ଭିତରେ କଣ ଗୋଟେ ସୁବିଧା କର ଯେ ପାର କରିବି। ଆଉ ନ ବୁଝିକିନି ଏ ତମେ ଜାଣିନା ହଜମା ବାଗଟା, ଖାଲି ବିଳି ବିଳେଇ ହଉଛି। ଏ ତମେ ଜାଣିନା ହଜମା ବାଗଟା, ଖାଲି ମିଛରେ ହେଉଛ ରାଗଟା, ମାଛ ତରକାରୀ ରାନ୍ଧି ନ ଜାଣିନ, ଅସଲ କଥାଟି ତୁମେ ତ ଜାଣିନ।
ସେ ଦମ୍ଭିକତାର ସହିତ କହୁଛି ମୁଁ କିଛି ପାପ କରିନି।
ନାଇଁ, ସେ ପାପ କରିନି, ସେ ପାପ କରିନି, ଡଙ୍ଗାଟା ବୁଡ଼ିବ। ଦେଖନ୍ତୁ ଆଜ୍ଞା, କାଠ ଡଙ୍ଗାଟା ଜଳରେ ଗଲେ ପାପ କଲା ବୋଲି ଧର୍ମ ଡଙ୍ଗାଟା ବୁଡ଼ିଯାଏ ଜଳରେ। ଏ ଶରୀର ରୂପକ ଡଙ୍ଗାଟା ଯେତେବେଳେ ବୁଡ଼ିଯିବ, ଭାଗବତର ଗୋଟିଏ ପଦ ଲେଖା ହେଇଛି ଯେ ମରଣ କାଳେ ତାହା ଜାଣି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯିଏ ଭଲ ଲୋକ ସେ ମଲା ବେଳେ ଜାଣିବ ମୁଁ ଭଲ ଲୋକ କି ଖରାପ ଲୋକ, ପାପ କରିଛି କାହିଁକି ମୋ ଜୀବନଟା ଛାଡୁନି, କାହିଁକି ଯମଦୂତ ମୋ ଚାରି ପାଖେ ଘେରିଛନ୍ତି। ସେଇଥିପାଇଁ ଭାଗବତ ଲେଖା ହେଲା ଯେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ଯାହା ଜାଣି। ଇଏ କହିଲା ଦଣ୍ଡେ ଅଛି, ଦଣ୍ଡେଟା କେତେ? ସେଇ ଭାଗବତରେ ଲେଖା ହେଲା ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ମାନେ ଉଦାହରଣ ସ୍ୱରୂପ ଅଜାମିଳ ପାପୀ ଥରେ ତା ପୁଅ ନାଁଟା କହିଲା ବୋଲି ତାକୁ ଜନ୍ତୁ ନେଲା କି? ନେଇପାରିଲେନି। କାହିଁକି ନା ବୈକୁଣ୍ଠରୁ ଆସିଲେ ଯମଦୂତ, ଯୋଉ ବୈକୁଣ୍ଠ ନାରାୟଣଙ୍କ ଦୂତମାନେ ଆସି ବୈକୁଣ୍ଠକୁ ନେଲେ, ସେ ଉଦ୍ଧାର ହେଲା। ଏ ଭେଳାରୁ ଉଦ୍ଧାର ହେବା ପାଇଁ ମୁଁ ଗୋଟିଏ ପଦ ଗାଇଥିଲି। ସେ କହିଲା ଯୋଉ ଭାଗବତର ଏଟା ଭୁଲ ପଦ ୟୁଟ୍ୟୁବ ଲାଗିଛି, ୟୁଟ୍ୟୁବଟା ଖୋଲିବ, ଭାଗବତଟା ପଢିବ, ଦେଖିବ। ମୁଁ ଗାଇଥିଲି କଣ ନା ପଦଟା ଗାଇଥିଲି, ମାୟା ସଂସାରେ ଯାର ଲୀଳା ତା ନାମେ ବାନ୍ଧ ତୁହି ଭେଳା। ଯଦି ଭୁଲ ଥିବ ମୁଁ ରାଧା ପାଠ କରିବିନି, ରାତି ସାରା ପଇସା ଆମେ ଛାଡ଼ିଦେବୁ, ଆମ କଲ ପଇସା।
ଠିକ ଅଛି, ଆଗକୁ।
ତମେ ରାଜି ହବ? ଭାଗବତ ଆଣିକି ଦେଖେଇବି, ରାତି ସାରା କଲ ପଇସା ଛାଡ଼ିଦେବୁ।
ହଉ, ଠିକ ଅଛି, ଆଗ
ଆଗକୁ, ହଁ ଆଗକୁ ଯାଉଛି ଆଜ୍ଞା। ସେଥିପାଇଁ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। କହିଲା ତମକୁ ଜର ହେଇଯିବ, ତତେ ଡେଙ୍ଗୁ ହେଇଯିବ, ବୈଦ ଚିହ୍ନି ପାରିବେନି। ଡାକ୍ତର ଯଦି ଔଷଧ ଯଦି ମାନେ ଯଦି ଜର ହେଲା ସିଏ ଡାକ୍ତର ପାଖକୁ ଯାଏ। ତୁ ପଶୁ ଡାକ୍ତରକୁ ଯିବା ଲୋକ, ତୁ ଡାକ୍ତର ପାଖକୁ ଯିବା ଲୋକ ନୁହଁ। କିରେ କ୍ଷୀରରେ ଧୋଇଲେ ଛେନାରେ ବୋଳିଲେ ଅଙ୍ଗାର କି ଧଳା ହୋଇବ, କୁକୁରର ଲାଞ୍ଜ 12 ବର୍ଷ ଯାଏ ନଳିରେ କି ସିଧା ହୋଇବ। ଛେଳିଆଳ ଛୁଏ ଜଙ୍ଗଲରେ ଗାଏ, ତାକୁ ରଙ୍ଗମଞ୍ଚ କି ଶୋଭା ପାଇବ। ମଲା ସାପକୁ ବାଡେଇଲେ କି ଲାଭ? ଆଜ୍ଞା, ସାପକୁ, ମଲା ସାପକୁ ବାଡେଇଲେ ଦାନ୍ତ ପଡିବ, ଆମେ ମାରିବା, ଆମ ଗୋଡ ହାତ ପାଚିବ। ମଲା ସାପକୁ କେହି ବାଡେଇବେନି। କ୍ଷୀରରେ ଧୋଇଲେ ଛେନାରେ ବୋଳିଲେ ଅଙ୍ଗାର କି ଧଳା ହୋଇବ। କୁକୁର ଲାଙ୍ଗୁଡ଼ 12 ବର୍ଷ ଯାଏ ନଳିରେ କି ସିଧା ହୋଇବ।
ରାଧା କହିଲେ ଯେ ତମ ଯୋଉ ଭେଳା ବୁଡ଼ିବାକୁ ଯାଉଛି, ଏ ବୁଡ଼ିବା ସମୟରେ ତମର ବାପା ତମକୁ ରକ୍ଷା କରିପାରିବେ।
ଆଜ୍ଞା, ମତେ
ହଁ, ତେଣୁ ବାପାକୁ ତମେ ଲୋଡ଼।
ଆଜ୍ଞା ଡାକିବି, ବାପାକୁ ଡାକିବି ତ।
ସେ ଯାହା କହିଲେ
ହଁ, ମୁଁ ବୁଝିଲି। କିଳା ବାପା ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର, ଅନାମିକା ନାମେ ଅଟେ ଝରା ସାହି, ନାମ ଅନନ୍ତା ସାର ପିତା ମୋ ନିରାକାର। ଭଲ ମନ୍ଦ ବୁଝି ପରେ ପାରଲ ପିତା ମୋ ଖଗେଶ୍ୱର। ବାବାରେ, ସିଏ ମୋର ପିତା ଦିନେ ବାଳ ଗୋପାଳ ରୂପ ଧାରଣ କରିଥିଲେ। ବାଳ ଗୋପାଳ ରୂପ ଧାରଣ କରି ନିଜ ପାଦ ଢିକି ଯାଇଥିଲେ, ମକରନ୍ଦ ଅଛି କି ନାହିଁ ଦେଖିବା ଆଗେ। ମୋ ବାପା ଯିଏ ଇଏ ସିଏ ଯେ ଆଉ ଏ ରେଣୁକା ତନୁଜ ରାମ ଅନୁଜ କି ପଇଲାରେ ପାପି ଅନୁଜ, ପିତା ତୋର ଶଙ୍କା କରି କାନ୍ତା ମଧ୍ୟେ ଲୁଚିଲା ଦେଖିବ ସୂର୍ଯ୍ୟ ପାଳତି। ପାଳତି ପଲାଇଛୁ ବୀର ଶେଖର ପାଳତି। ଚଳାଇଛୁ ଫଣା ଉତ୍ଫଣା ଫଣିକି, ଚଳାଇଛୁ ଫଣା ଉତ୍ଫଣା ଫଣିକି, ନ ଜାଣନ୍ତି ବିଷ ପ୍ରଖର ପାଳତୁ। ପାଳତି ପଲାଇଛୁ ବୀର ଶେଖର ପାଳତି।
ମୁଁ କହିବି, ସେ ତମଟେ ଶୁଣ ବାପା, ଶୁଣ, ତମଠୁ ଆରମ୍ଭ ହେଇଛି, ତମଠୁ ଆରମ୍ଭ ହେଇଛି, ସରିନି।
ଆଜ୍ଞା, ମୋର ସରିନି ସାର୍। ଯୋଉ କହିଲେ ନାଇଁ, ହଁ, ଯୋଉ କହିଲେ ମାନେ ତୋ ବାପାକୁ ଡାକେ ବୋଲି, ମୁଁ ସବୁବେଳେ ଡାକୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରମାଣ ଅଭିରାମ ପରମହଂସ କଳି ଭାଗବତ ନପାଖିର ଛନ୍ଦରେ କହିଲେ, ହଁ, କହିଲେ ତୁ କିସ କରି ତୁ ଭଜନ ଭଜନ ହୁଏ ରାତ୍ର ଦିନ। ଭଜନ ହେଇ ଅଛି ନିତ୍ୟ। ଯଦି ନ ହେବ ଭଜନ, ଗୃହଟି ହୋଇଯିବ ଶୂନ୍ୟ। ମା ରାଧା, ତମେ ଯୋଉ କହୁଛ ମୋ ବାପାକୁ ଡାକିବା ପାଇଁ, ମୁଁ ତାକୁ ଡେଲି ଡାକୁଛି। ତୁ କିସ କରିବୁ ଭଜନ? ଭଜନ ହଉଛି ରାତ୍ର ଦିନ। କେତେ 2 ଅୟୁତ 16 ଶତ ଭଜନ ହେଉଅଛି ନିତ୍ୟ। ଖାଲି ଏଇ ପଦଟାକୁ ବ୍ୟାଖ୍ୟା ଯଦି କରିଦବ, ମୁଁ ଜାଣିବି ତମେ ଠିକ ରାଧା। ଆଚ୍ଛା, ଯୋଉ ଭଜନଟା ହଉଛି କୋଉଠି ହଉଛି? ଅଭିରାମ ପୁଣି କହିଲେ ପରେ ଜର ହେଇଯିବ ଲୋ ମା, ମୁଁ କହିଛି ଟାଇଫଏଡ ମ୍ୟାଲେରିଆ ହେଇଯିବ। କହିଲେ ପବିତ୍ର ଈଶ୍ୱର ମନ୍ଦିର ଏହି ଶରୀର, ଏହି ଶରୀର। ରାଧାକୃଷ୍ଣ ଖେଳୁଅଛନ୍ତି ଭକ୍ତି ଗୋଚର, ଭକ୍ତି ଗୋଚର।
ତମ ଉଦ୍ଦେଶ୍ୟ କଣ ଡାକିବି? ମୁଁ ଜନ୍ମ ହେବା ଠାରୁ ଆଜି ପର୍ଯ୍ୟନ୍ତ ସଦାବେଳେ ଡାକୁଛି।
ଡାକୁଛନ୍ତି।
ହଁ।
ଆଜ୍ଞା, ଗୋଟେ ଚିନ୍ତା କରନ୍ତୁ, ଯୋଉ ବାପାକୁ ପୁଅ ସଦାବେଳେ ଡାକେ, ଯଦି ବାପା ବିପଦ ସମୟରେ ନ ଆସେ, ଜାଣିବ ସେ ପୁଅଟା ବାଳୁଙ୍ଗା ଛୁଆଟା।
ଚାର ଚୋରା ଲୋ।
ବାଳୁଙ୍ଗା ଛୁଆ ହେଇଥିଲେ ବାପା ତା ପାଖକୁ ଆସେନି।
ଆଚ୍ଛା।
ତେଣୁ କହିଲା ମୁଁ ଭଜନ କରୁଛି, ବାପା ଭଜନରେ ଆସନ୍ତିନି, ବାପା ଭଜନରେ ଆସନ୍ତି।
ଆଚ୍ଛା।
କାହିଁକି ନା ଜଣା ପଡ଼ିଲା ଏ କିଏ ସେ ଇଏ, ସବୁ କୁକୁର ତ ବୃନ୍ଦାବନ ଯିବେ, ଅଇଁଠା ପତର ଚାଟିବ କିଏ?
ଏଇ।
ସରି ହେବ କି କେଶରୀ ସଙ୍ଗରେ ଏ ବକିରି କି? ଆଜ୍ଞା, କବି କହିଲେ ସରି ହେବ କି କେଶରୀ ସଙ୍ଗେ ଏ ବକିରି କି? କେଶରୀ କହିଲେ ସିଂହ, କେଶରୀର ଅନ୍ୟ ନାମ ସିଂହ, ବକିରି କହିଲେ ଛେଳି।
ତମେ କଣ ଭାବୁଛ ଇଏ ଛେଳିଟା କି?
ଏ ଛେଳିଟା ସିଂହ ସାଙ୍ଗରେ ହବ କି?
ଏଇଟା ଛେଳିଟା।
ସରି ହେବ କି କେଶରୀ ସଙ୍ଗରେ ଏ ବକିରି କି? ନାଗ ସଙ୍ଗେ ଭଣ୍ଡ, ଅହ୍ୟ ସଙ୍ଗେ ରାଣ୍ଡ, କାଣ୍ଡ ସହିତ ଏକ ଟୁରିକି। ସରି ହେବ କି କେଶରୀ ସଙ୍ଗରେ ଏ ବକିରି କି? ଗେଣ୍ଡାଳି ଆସିନା ଗେଣ୍ଡା ଗିଳିବ, ସାହସ କରୁଛି ଏକାନ୍ତିବ ଗୋ। ଗେଣ୍ଡାଳି ଆସିନା ଗେଣ୍ଡା ଗିଳିବ, ସାହସ କରୁଛି ଏକାନ୍ତିବ ଗୋ। ଅତିରେ ଲାଗିବ ଯିବ ଚାଲିଯିବ, ଛାଡ଼ି ଚାଲିଯିବ ଆର ପାରିକି। ଛେଳି ସରି ହେବ କି କେଶରୀ ସଙ୍ଗରେ ଏ ବକିରି କି?
ଆଉ ନାହିଁ, ଆଉ ନାହିଁ, ଯଥେଷ୍ଟ ହେଇଗଲା।
ଆଉ
ଭଜନ କଲେ ବାପା ଆସିବେନି, ବାଟକୁ ପଳେଇ ଦେଲ ଯେ ଅଭଜନ କଲେ ବାପା ଆସିବେ।
ଭଜନରେ କେମିତି ଆସିବେ?
ନାହିଁ, ଆଉ ଦରକାର ନାହିଁ।
ଆଉ ନାହିଁ।
ସିଆଡ଼କୁ ଯିବାନି। ତିନି ତିନି ପଦ ତାଙ୍କର ପୁଣି ପର୍ଯ୍ୟାୟ ଅଛି ନା। ଏଇଠି ବିଶ୍ରାମ ନିଅନ୍ତୁ। ବାଜା ଦିଅ ଆସିବେ ଆମର।